ଭ୍ୟାଲୁଏବୁଲ୍ ପ୍ରପର୍ଟି ଏବଂ ଏଇଟା ଜନପଥ ପାଖରେ ଅଛି, ତେଣୁ ଆମେ ଆଜି ଏଭିକ୍ସନ୍ କରୁଛୁ। କାଳେ ସେ ଫର୍ଦର କୋର୍ଟ ଅଫ୍ ଲକୁ ପଳେଇବେ ଏବଂ ଶୁଣୁଛୁ ବି ସେ ଯାଉଛନ୍ତି, ସେଥିପାଇଁ ଆମେ ବିନା ଫୋର୍ସରେ ପବ୍ଲିକ ଇଣ୍ଟରେଷ୍ଟରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ।
20 ବର୍ଷର କଳା ସାମ୍ରାଜ୍ୟ ଶେଷ। ଖାରବେଳ ନଗରରେ ଇଏ ଯେଉଁ ଅହଙ୍କାରର ଧୂଳି ବର୍ତ୍ତମାନ ଉଡ଼ୁଛି, ବାସୁଦେବ ଅଗ୍ରୱାଲ ୟାକୁ ବର୍ଷ ବର୍ଷ ଧରି ନିଜ ଫାଇଦା ପାଇଁ ବ୍ୟବହାର କରୁଥିଲେ ସରକାରୀ ଜମିକୁ।
20 ବର୍ଷ ଧରି ସରକାରୀ ଜମିରେ ଜବରଦଖଲ। ମେଘନାଦ ପାଚେରୀ ଭଳି ଉଠିଛି କାନ୍ଥ। ଦବଦବା ଏମିତି ଥିଲା ଯେ ଏହାକୁ କେହି ଭାଙ୍ଗିବାକୁ ସାହସ କରୁନଥିଲେ। ଆଉ ଆଜି ଏହି ବେଆଇନ ସାମ୍ରାଜ୍ୟ ଉପରେ ବୁଲଡୋଜର ଚଢ଼ାଇ ଧୂଳିସାତ କରିଛି ସରକାରଙ୍କ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ବା ସିଇଏମସି। ପାଖାପାଖି 40 କୋଟି ଟଙ୍କା ମୂଲ୍ୟର ଏହି ସରକାରୀ ଜମିକୁ ମାଡ଼ି ବସିଥିଲେ ବାସୁଦେବ ଅଗ୍ରୱାଲ କମ୍ପାନୀ। Marble, plastic, interior design ସାମଗ୍ରୀ ଗୋଦାମ କରି ବ୍ୟବସାୟ ଚଳାଇଥିଲେ। ଭୁବନେଶ୍ୱରର ସବୁ ନୂଆ ତିଆରି ହେଉଥିବା ବଡ଼ ବଡ଼ କୋଠାର ଇଣ୍ଟେରିୟର ଡିଜାଇନ ସାମଗ୍ରୀ ଏଇଠୁ ଯାଉଥିଲା। କଷ୍ଟଲି ମ୍ୟାଟେରିଆଲରେ ଭରପୁର ଥିଲା ଏହି ଗୋଦାମ। ସରକାରୀ ଜମି ହୋଇଥିବାରୁ 2004ରୁ ମାମଲା ହେଲା। ସରକାରଙ୍କ ସପକ୍ଷରେ କୋର୍ଟଙ୍କ ରାୟ ଆସିଲା। କୋର୍ଟରେ ହାରିଲା ପରେ ବି ଜମି ଛାଡ଼ିଲେନି ବାସୁଦେବ ଅଗ୍ରୱାଲ କମ୍ପାନୀ। ଏଠାକୁ ପୋଲିସ ଆସିବାକୁ କୁନ୍ଥୁ କୁନ୍ଥୁ ହେଲା। ଟାଟା ପାୱାର ଲାଇନ୍ କାଟିବାକୁ ଅନିଚ୍ଛୁକ ହେଲା, କାରଣ ଅଗ୍ରୱାଲ ବାବୁଙ୍କ ବହୁତ ପ୍ରଭାବ ଥିଲା। ହେଲେ ସିଏମସି ମୁଣ୍ଡ ନୁଆଇଲାନି, ଆଜି ବୁଲଡୋଜର ଆଣି ଚଢ଼ାଇଲା।
ମୋ ପଛରେ ଯେଉଁ ମେସିନ୍ ଦେଖୁଛନ୍ତି, ଇଏ ମେସିନ୍ ନୁହେଁ, ସରକାରୀ ହାତୁଡ଼ି। ଏ କାନ୍ଥ ପଛରେ ଥିଲା ପ୍ଲାଷ୍ଟିକ ମାର୍ବଲର ବଡ଼ ବଡ଼ ଗୋଦାମ। 2004ରୁ କେସ୍ ଚାଲିଥିଲା, ଆଉ ସେଥିପାଇଁ ବାସୁଦେବ ଅଗ୍ରୱାଲ କାହାକୁ ଖାତିର କରୁନଥିଲେ। ଦିନ ଥିଲା ଯେତେବେଳେ ସରକାରୀ ଅମିନ ଆର୍ଆଇ ଏଠି ଏନକ୍ୱାରି ପାଇଁ ଆସୁଥିଲେ, ତାଙ୍କ ଉପରକୁ କୁକୁର ଛାଡ଼ି ଦେଉଥିଲେ। କିନ୍ତୁ ଆଜି ସିଏମସି ପ୍ରମାଣ କରିଦେଇଛି, ସରକାରୀ ଜମିରେ କେବଳ ଘରବାଡ଼ି ଦେଖାଇଲେ ହେବ ନାହିଁ, ଜବରଦଖଲ ହଟିବ।
ଏହି ଜମିର ସରକାରୀ ମୂଲ୍ୟ 40 କୋଟି, ବଜାର ଦର 100 କୋଟିରୁ ଅଧିକ। ବାସୁଦେବ ଅଗ୍ରୱାଲ କମ୍ପାନୀ 2004ରୁ ଏଠି ବ୍ୟବସାୟ କରି କୋଟି କୋଟି ଟଙ୍କା କମାଇ ସାରିଛନ୍ତି। ଭଡ଼ା ଦେଇ ଟଙ୍କା ବି ଆଦାୟ କରିଛି। ଏହି ଉଚ୍ଛେଦ ବଡ଼ ଚ୍ୟାଲେଞ୍ଜ ଓ ଆହ୍ୱାନ ଭରା ଥିଲା ବୋଲି କହିଛନ୍ତି ସିଏମସି ଅଧିକାରୀ। ବାସୁଦେବ ଅଗ୍ରୱାଲ 2 ବର୍ଷ ତଳେ କେସ୍ ହାରିବା ପରେ ସାଧାରଣ ପ୍ରଶାସନ ବିଭାଗ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିକୁ ଏହା ଉଚ୍ଛେଦ କରିବା ପାଇଁ ସୁପାରିଶ କରିଥିଲେ। ସିଏମସି ବିଡିଏକୁ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। 5 ମାସ ହେଲା ଉଚ୍ଛେଦ ଅର୍ଡର ବାହାରିଥିଲେ ବି ଅଦୃଶ୍ୟ ଚାପ ଯୋଗୁଁ ଉଚ୍ଛେଦ ସମ୍ଭବ ହୋଇପାରୁନଥିଲା। ତେଣୁ ସିଏମସି ଅଧିକାରୀମାନେ ନିଜେ ଓହ୍ଲାଇ ଏହାକୁ ଉଚ୍ଛେଦ କରିଛନ୍ତି। ସରକାରଙ୍କ ଏହା ଜିରୋ ଟଲରାନ୍ସ ନୀତି ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ। ଏହି ଜମିରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ହେବ। ଆସନ୍ତାକାଲି ମଧ୍ୟ ଏହି ଉଚ୍ଛେଦ ଜାରି ରହିବ।
ଖାରବେଳ ନଗରରେ ଦୀର୍ଘ ଦିନ ଧରିକି ବାସୁଦେବ ଅଗ୍ରୱାଲା ନାମକ ଏକ ବ୍ୟକ୍ତି, ଯିଏକି ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରିଥିଲେ 2004ରେ, ସେ ରିଟ୍ର 2024ରେ ସେଇଟା ଆପଣଙ୍କ ଡିସ୍ପୋଜାଲ୍ ହେଇଥିଲା। ଅନରେବୁଲ୍ କୋର୍ଟ କହିଥିଲେ ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଏଭିକ୍ସନ୍ କରିବାକୁ। ଆମେ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ବର୍ତ୍ତମାନ ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଇଟା ପାଖାପାଖି ହାଫ୍ ଏକର ଜାଗା ହେବ। ବ୍ୟକ୍ତିଗତ ଭାବେ ଜଣେ ବ୍ୟକ୍ତି ତାକୁ ବ୍ୟବସାୟିକ ଭିତରେ ଦୀର୍ଘ ଦିନ ଧରି ଜବରଦଖଲ କରି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲେ। ବିନା ଫୋର୍ସରେ ଆମେ ନିଜସ୍ୱ ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଯେଉଁ ନିଜସ୍ୱ ଫୋର୍ସ ଅଛି, ତାକୁ ଧରି ଆମେ ଏଭିକ୍ସନ୍ କାର୍ଯ୍ୟକ୍ରମ ଜାରି ରଖିଛୁ। ଲୋକମାନଙ୍କୁ ଆମେ ବୁଝାସୁଝା କରିକି ଆମେ ଆରମ୍ଭ କରିଛୁ, ଚେଷ୍ଟା କରୁଛୁ ଆଜି ସାରିଦେବୁ। ଯଦି ନ ସରିଲା ଫେର କଣ୍ଟିନ୍ୟୁ କରିବ ନେକ୍ସଟ ଡେଟ୍। ବର୍ତ୍ତମାନ ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ କରାଯାଏ, ପାଖାପାଖି 40 କୋଟି ଟଙ୍କା ଆସିଯିବ।
ସିଏମସି ଆଗରେ ବାସୁଦେବ ଅଗ୍ରୱାଲ କମ୍ପାନୀର ସବୁ ପ୍ରଭାବ ଓ ଚାପ ଫେଲ୍ ମାରିଛି। ଆଜି ଯେଉଁ କାନ୍ଥ ଭାଙ୍ଗିଛି ତାହା କେବଳ ଇଟା ନୁହେଁ, ଦୁର୍ନୀତିର ଅହଙ୍କାର ଭାଙ୍ଗିଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ସରକାରୀ ଜମି କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।